ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅବସରରେ ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କଲ୍ୟାଣସିଂହପୁର ଠାରୁ ପାରସାଲି ଯିବା ରାସ୍ତାରେ ନିୟମଗିରି ପାହାଡ଼ ତଳ ଏକ କଲଭର୍ଟ ନିକଟ ପଥର ଗଦାରୁ ଜୀବନ୍ତ ଟିଫିନ୍ ବୋମା ଜବତ। ମାଓବାଦୀ ପୋଲିସକୁ କରିଥିବା ଟାର୍ଗେଟ ଭଣ୍ଡୁର ହୋଇଛି। ଡିବିଏଫ୍ ଯବାନମାନେ କୁମ୍ବିଂ କରୁଥିବା ବେଳେ ପାର୍ସେଲି ଯିବା ରାସ୍ତାର କାଳିଆଗୁଡ଼ା ଓ କେଶବ ନାଇଗୁଡ଼ା ନିକଟସ୍ଥ ଏକ କଲଭର୍ଟ ନିକଟରେ ଥିବା ପଥର ଗଦାକୁ ସନ୍ଦେହ କରି ଯାଞ୍ଚ କରିଥିଲେ। ସେଠାରୁ ଏକ ଟିଫିନ୍ ବକ୍ସରେ ଟିଫିନ୍ ବୋମାକୁ ଠାବ କରିଛନ୍ତି ଯବାନ। ଏହାକୁ ନେଇ ଜିଲ୍ଲା ବୋମା ନିଷ୍କ୍ରିୟ ଦଳକୁ ଡକାଇ ଟିଫିନ୍ ବୋମାକୁ ନିଷ୍କ୍ରିୟ କରିଥିଲେ। ଏ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଦେବଜ୍ୟୋତି ଦାସ ଉପସ୍ଥିତ ରହିଥିଲେ। ଉକ୍ତ ରାସ୍ତା ପ୍ରାୟ 3 ଘଣ୍ଟା ଧରି ଅବରୋଧ ରହିଥିଲା। ଏହାକୁ ନେଇ ଆରକ୍ଷୀ ଅଧିକାରୀ କହିଛନ୍ତି ଯେ ନିୟମଗିରିରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଡଙ୍ଗରିଆକୁ ଭୋଟ ନଦେବା ଓ ଲୋକଙ୍କୁ ଭୟଭୀତ ଦେଖାଇବା ପାଇଁ ଏହା ମାଓବାଦୀଙ୍କ ଷଡ଼ଯନ୍ତ୍ର, ତାହା କରିବାକୁ ଦେବୁ ନାହିଁ ବୋଲି ସେ କହିଛନ୍ତି।
ଆମେ ଗୋଟେ ଆଇଇଡି ଫାଉଣ୍ଡ କରିଛୁ ଏଇଠି ଲୋକେସନରେ, କେସିଙ୍ଗପୁର ପାଖରେ ପାର୍ସାଲି ଜିପିରେ। ଆଉ ତାକୁ ଆମେ ଚାର୍ଜ ଦେଇକି ବ୍ଲାଷ୍ଟ କରିଦେଇଛୁ। ଆଉ ସବୁ SOP follow କରିକି ଏ କାମ କରାହେଇଛି। ଆଉ ଏ ଏରିଆରେ ଆଉ ଏବେ ସାନିଟାଇଜେସନ୍ ଆକ୍ଟିଭିଟି ଚାଲୁଛି। ମୁଁ ଆପଣମାନଙ୍କୁ ଆଗ୍ରହ କରୁଛି କି ଆପଣମାନେ ଟିକେ ଏ ଏରିଆରେ ବୁଲାବୁଲି ନ କରନ୍ତୁ। ଆମେ ସାନିଟାଇଜ୍ କଲା ପରେ ହିଁ ଆଲାଉ କରିବୁ। ଏ ନିଜର ପ୍ରେଜେନ୍ସକୁ ଦେଖାଇବା ପାଇଁ ନକ୍ସଲମାନେ ଆଇଇଡି ମାନେ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଆଉ ଇଲେକ୍ସନ୍ ପ୍ରୋସେସ୍କୁ ଭିସିଏଟ୍ କରିବା ପାଇଁ ଏସବୁ ଧନ୍ଦା କରୁଛନ୍ତି। ବଟ୍ ଏସବୁ ଜିନିଷ ଉପରେ ଆମେ ତାଙ୍କୁ ସକ୍ସେସ୍ ହେବାକୁ ଦେବୁ ନାହିଁ। ଆଉ ନିରନ୍ତର ଆମର area domination exercise, road sanitization exercise ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଚାଲିଥିବ। ନାଇଁ, ଲୋକମାନେ ଭୋଟିଂ ଭଲ ଭାବରେ ଚାଲୁଛି। ଆଉ ମୁଁ ଲୋକମାନଙ୍କୁ ଆଗ୍ରହ କରୁଛି କି ପୋଲିସ ତତ୍ପର ଅଛି କି ସେମାନେ କେମିତି ଆମେ free, fair and safe election କରିବା।
ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ ପ୍ରତିନିଧି ମିଣ୍ଟୁ ଦନସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।